ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ଏଲ୍ପିଜି ସିଲିଣ୍ଡର ଦର 100 ଟଙ୍କା ହ୍ରାସ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ମୋଦି। କୋଟି କୋଟି ପରିବାର ଆର୍ଥିକ ଚାପ କମିବା ସହ ପରିବେଶ ସୁରକ୍ଷା ଦିଗରେ ହେବ ସହାୟକ। ଉପକୃତ ହେବେ ନାରୀ ଶକ୍ତି। ରାଉରକେଲା ଲାଠିକଟା ଥାନା ମୁଣ୍ଡା ଜୋରାଠାରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ ତିନି ଜଣଙ୍କର ମୃତ୍ୟୁ, 13 ଆହତ। ସମସ୍ତ ଆହତ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି। ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଅଘଟଣ। ଆହୁରି ବଢ଼ିଲା ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀ ଗଲେ ବିଜେଡିର ଦୁଇ ନେତା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ବିଜେପିର ବରିଷ୍ଠ ନେତାଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ରାଜ୍ୟରେ ମୋଦିଙ୍କର କ୍ରେଜ୍ ବଢ଼ୁଥିବାରୁ ବିଜେପି ଅଧିକ ଆସନ ମାଗୁଥିବା ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ପୁଣି ଏନ୍ଡିଏକୁ ଫେରିବ କି ଟିଡିପି? ଦିଲ୍ଲୀ ବାସଭବନରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଆଲୋଚନା। ଶାହା ଓ ନଡ୍ଡାଙ୍କୁ ଭେଟିଲେ ଜନସେନା ମୁଖ୍ୟ ପବନ କଲ୍ୟାଣ। ବଢ଼ିଲା ମେଣ୍ଟ ଚର୍ଚ୍ଚା। ଆଜି ଘୋଷଣା ହୋଇପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀ ମୁଖ୍ୟାଳୟରେ ପ୍ରଥମ ସିଇସି ବୈଠକରେ କସରତ। ସଭାପତି ଖଡ଼ଗେ ଓ ସୋନିଆଙ୍କ ସହ ବରିଷ୍ଠ ନେତାଙ୍କର ମାନସ ମନ୍ଥନ। 10ଟି ରାଜ୍ୟର 60 ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ଚର୍ଚ୍ଚା। ୱାଇନାଡୁ ହିଁ ଲଢ଼ିପାରନ୍ତି ରାହୁଲ। ଆଜି ପ୍ରଥମ ନ୍ୟାସନାଲ କ୍ରିଏଟର ଆୱାର୍ଡ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମାଜିକ ପରିବର୍ତ୍ତନ, ପରିବେଶ ନିୟନ୍ତ୍ରଣ ଏବଂ ଶିକ୍ଷା ଭଳି 20ଟି ବିଭାଗରେ ଦିଆଯିବ ପୁରସ୍କାର। ଆସିଛି 1.5 ଲକ୍ଷ ନୋମିନେସନ ଏବଂ 10 ଲକ୍ଷ ଭୋଟ। ଜାଗର ଲାଗି ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଜାଗର ଦୀପ ଜାଳିବାକୁ ପ୍ରଶାସନର ବ୍ୟବସ୍ଥା। ଧବଳେଶ୍ୱର, ଆରଡି, ଲୋକନାଥ ପୀଠ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼।